ଏ ଯେଉଁ ଆଇଡ଼ି ନୁହଁ କି, ଏ ଆଇଡ଼ିକି ମୁଁ ଚାହିଁଥିଲେ ନାଇଁ କି ମୁଁ 5 ମିନିଟ୍ ଭିତରେ ଉଡ଼େଇଦେବି ରିପୋର୍ଟ ମାରିକି, ବୁଝିପାରିଲ ତ? ମୁଁ ଆଗରୁ ବି ଗୋଟେ କହିଥିଲି କି କେମିତି ତୁମେ ରିପୋର୍ଟ ମାରିକି ଗୋଟେ ଆଇଡ଼ି ଉଡ଼େଇ ପାରିବ। ଯଦି ଅଧିକା ପିଲା ଅଛନ୍ତି ତାହେଲେ ଉଡ଼େଇ ପାରିବ। ଆଉ ଆମ ଫ୍ୟାମିଲିରେ 600 ପାଖାପାଖି ପିଲା ଅଛନ୍ତି, ତ 5 ମିନିଟ୍ ଲାଗିବନି ଏଇଟା ଉଡ଼େଇବାକୁ। ବଟ୍ ଆକୁ ଉଡ଼େଇବିନି ମୁଁ। ସେ ମଣିଷଟା ତା ନିଜର ଔକାତଟା ଜାଣିପାରୁ। ତ ଏ ଭିଡ଼ିଓଟା ସେଇମାନଙ୍କୁ ସେୟାର କର ଯାହାର ଭିଡ଼ିଓ ଖରାପ ସଙ୍ଗ ହେଉ କି ଖରାପ ଭିଡ଼ିଓ ଏଡ଼ିଟିଂ କରିକି, ଫଟୋ ହେଉ ଏଡ଼ିଟିଂ କରିକି ପଡ଼ିଛି। ସାଙ୍ଗମାନେ, ମାକ୍ସିମମ୍ ଇନଷ୍ଟାଗ୍ରାମରେ ଏଇ ଟାଇପ୍ର ଗୋଟେ ଜିନିଷ ହୁଏ, ଯେତେବେଳେ ଗୋଟେ ମଣିଷ ତୁମର କିଛି କରିପାରିବନି ନା, ସେ କ'ଣ କରନ୍ତି, ତୁମ ଭିଡ଼ିଓ ଡାଉନଲୋଡ଼୍ କରିଦେଇକିରି ତାପରେ ତୁମ ଫଟୋ ସ୍କ୍ରିନସଟ୍ ମାରିକିରି ଏମିତିଆ ଗୋଟେ ଫେକ୍ ଆଇଡ଼ି ଖୋଲିକିରି ତା ଦେହରେ ତୁମ ଭିଡ଼ିଓ କି ତୁମ ଫଟୋ ପକେଇକି ବ୍ୟାକଗ୍ରାଉଣ୍ଡରେ ଗୋଟେ ଖରାପ ମ୍ୟୁଜିକ୍ ପ୍ଲେ କରିକିରି ତୁମ ଭିଡ଼ିଓ ପକେଇବେ, ବୁଝିପାରିଲ ତ? ଏଥିରେ ତୁମେ କ'ଣ କରିବ ନା, ଟେନସନ୍ ହେଇଯିବ କି ମୋର ପକେଇଦେଲା, ଇଏ ହେଇଯିବ। ଆରେ ଟେନସନ୍ ହେବ କ'ଣ ପାଇଁ? ମାକ୍ସିମମ୍ ଝିଅ ପିଲାମାନଙ୍କୁ କହୁଛି। ଝିଅ ପିଲାମାନେ ତୁମେ ଟେନସନ୍ ହେଇଯାଉଥିବ କି ମୋ ଭାଇ ଦେଖିଦେବ କି ମୋ ସାଙ୍ଗସାଥି ଦେଖିଦେବେ। ଆରେ ତୁମ ଭାଇ ତୁମ ସାଙ୍ଗସାଥି କ'ଣ ଜାଣିନାହାନ୍ତି କି ଏଇଟା ଫେକ୍ ଆଇଡ଼ି ବୋଲି? 100% ସେମାନେ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ହେବନି ଭାଇ। ମୁଁ ଗୋଟେ, ମୋର ବି ଗୋଟେ ଭଉଣୀ ଅଛି, ହେଲା। ମୁଁ ବି ଭାଇ ହିସାବରେ ମୁଁ କହୁଛି, ମୋ ଭଉଣୀର ଯଦି କିଛି ଫେକ୍ ଆଇଡ଼ି ପଡ଼ିବ, ମୁଁ ଥୋଡ଼ି ନା ମୋ ଭଉଣୀକି ମାନେ ଗାଳି ଦେବି। ମୁଁ ଜାଣିବି ଏଇଟା ଫେକ୍ ଆଇଡ଼ିଟା ନା। ସିଏ ଯେଉଁ ଗାଳି ଦେବେ ସେଇଟା ତୁମେ ହେଇଯିବ, ସିଏ ଗାଳି ଦେଇଦେଲେ ହେଇଯିବ। ଗୋଟେ ମଣିଷ ସିଏ ମୁହଁ ଦେଖେଇ ପାରୁନି ତୁମକୁ, ମୁହଁ ଦେଖେଇ ପାରୁନି ତୁମକୁ, ମୁହଁ ଦେଖେଇ ପାରୁଛି କି? ତୁମ ଫ୍ରଣ୍ଟ ଟୁ ଫ୍ରଣ୍ଟ କରିବାର ଯାହାର କ୍ଷମତା ନାହିଁ, ସିଏ ଏଇସବୁ ଜିନିଷ କରନ୍ତି। ନା ସେମାନେ ପୁଅ ପିଲା, ନା ସେମାନେ ଝିଅ ପିଲା, ନା ସେମାନେ ମାନେ ଯେଉଁ କହନ୍ତି ଆମର କ'ଣ ହିଞ୍ଜଡ଼ା ବି ନୁହଁ। ସେମାନେ ହେଉଛନ୍ତି ତାଙ୍କଠୁ ବି ହୀନ, ଯେଉଁମାନେ କି ନିଜ ମୁହଁ ଦେଖେଇବାର ଯାହାର ସକ୍ଷମତା ନାହିଁ, ବୁଝିପାରିଲ? ସେମାନେ ହିଁ ଏଇଭଳିଆ ହରକତ କରନ୍ତି। ତ ଏ ଭିଡ଼ିଓ ସବୁ ସେ ଝିଅମାନଙ୍କୁ ହଉ କି ପୁଅମାନଙ୍କୁ ହଉ, ଯେଉଁମାନେ ଟେନସନ୍ ହେଇଯାଉଛନ୍ତି କି ତାଙ୍କ ଭିଡ଼ିଓ ପଡ଼ିଗଲେ। ତ ଆଜି ମୋ ଭିଡ଼ିଓ, ମୋ ଆଇଡ଼ି ଖୋଲିକି ମୋ ଭିଡ଼ିଓ ପକେଇଛନ୍ତି, ବୁଝିପାରିଲ ତ? ମୁଁ ଦେଖିପାରିବ ତମେ, ମୁଁ ଏଠି ତାକୁ ଲାଇକ୍ ଦେଇଛି। ଆଉ ଗୋଟେ କ'ଣ କରିଛି, ମୋ ଫ୍ୟାମିଲିର, ମାନେ ମୋ ଫ୍ୟାମିଲି ମାନେ ମୋର ଯେଉଁ ଗ୍ରୁପ୍ ଅଛି ଆମର ଗ୍ରୁପ୍ର, ସେ ଗୋଟେ ଝିଅର ବି ଭିଡ଼ିଓ ନେଇକି ପକେଇଛି, ହେଲା। ସେ ଝିଅ ବି ସେଠି ଲାଇକ୍ ଦେଇଛି, ତମେ ଦେଖିପାରିବ, ସେ ଝିଅ ବି ସେଠି ଲାଇକ୍ ଦେଇଛି। କାରଣ ମୋ ଫ୍ୟାମିଲି ନା କି ମୁଁ ମୋର ଯେତିକି ଭଉଣୀମାନେ ମୋ ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ମୁଁ ସେତିକି ଷ୍ଟ୍ରଙ୍ଗ କରିଦେଇଛି, ତାଙ୍କୁ ଏସବୁ ଜିନିଷରେ କିଛି ଫରକ ପଡ଼ିବନି। ଆଉ ତମେମାନେ ବି ଯେଉଁ ଭଉଣୀମାନେ କି ଭାଇମାନେ ଦେଖୁଛ, କିଛି ଫରକ ପଡ଼ିବା ଦରକାର ନାହିଁ। କାରଣ ଏମାନେ ହେଉଛନ୍ତି କୁକୁରଠୁ ବି ହୀନ, ମୁହଁ ଦେଖିବାର ସାହସ ତାଙ୍କର ନାହିଁ, ବୁଝିପାରିଲ ନା? ତ ସେମାନେ ତାଙ୍କର ଭୁକିବାକୁ ଦିଅ, ହେଲା। ତମ ଆଇଡ଼ିକି ଆସୁଛନ୍ତି, ତମ ଆଇଡ଼ିରୁ ଭିଡ଼ିଓ ଡାଉନଲୋଡ଼୍ କରୁଛନ୍ତି, ତମେ ଖୁସି ହେବା କଥା, ତମ ଆଇଡ଼ି ଗ୍ରୋଥ୍ ହେଉଛି। ବାକି ଇଣ୍ଟରନେଟ୍ରେ ଫ୍ରି ଅଫ୍ କଷ୍ଟରେ ଏତେ ସାରା ଜିନିଷ ମିଳୁଛି, ତାକୁ ନ ଦେଖିକି ଏଗୁଡ଼ା କିଏ ଦେଖିବ? ଏଥିରେ ତମ ଆଇଡ଼ି ହିଁ ଗ୍ରୋଥ୍ ହେବ। ଆଉ ସେଇ ଯେଉଁ ମଣିଷଟା ନୁହଁ କି, ସେ ପ୍ରୁଭ୍ କରିଦେବ କି ତାର ଔକାତ ନାହିଁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସି କଥା ହେବାର ତାର ଔକାତ ନାହିଁ। ତ ଏ ଜିନିଷ ମାଇଣ୍ଡରେ ରଖ ଆଉ ଇନଷ୍ଟାଗ୍ରାମରେ ବହୁତ ଆଗକୁ ମାଡ଼ି ଚାଲ। ତୁମେ ଯେତେ ଆଗକୁ ଯିବନି, ଏ ଭିଡ଼ିଓ ଯିଏ ପକାଇଥିବ ତାର ସେତିକି ଫାଟି ଫାଟି ଯାଉଥିବ, ତାର ସେତିକି ଜଳି ଜଳି ଯାଉଥିବ। ଓହ କି ମଜା! ତୁମେ ସେତିକି ଉପରକୁ ଗଲାବେଳେ ତାର ଯେଉଁ ଜଳୁଥିବ, ସେ କି ମଜା ଭାବିପାରୁଛ? ତୁମକୁ ଜଣେଇ ପାରୁନଥିବ ମୁଁ ଭିଡ଼ିଓ ପକେଇଥିଲି ବୋଲି, ତାର ଜଳୁଛି ବୋଲି। ଫ୍ରଣ୍ଟରେ ଆସିକି ଭଲରେ କଥା ହେଉଥିବ, ବୁଝିପାରୁଛ କି ଜଳୁଥିବ ତାର। ଓହ, ଆଉ ଗୋଟେ କଥା, ମୁଁ ଏଠି ସେ ଯେଉଁ ଭଉଣୀର ବି ଚ୍ୟାନେଲ୍ ପ୍ରମୋସନ୍ କଲି। ତୁମେ କହିବ କି ଚ୍ୟାନେଲ୍ଟାକୁ କ'ଣ ପାଇଁ ବ୍ଲକ୍ କରିଛ, ଆଇଡ଼ିଟାକୁ କ'ଣ ପାଇଁ ବ୍ଲକ୍ କରିଛ? ଆରେ ମୁଁ କ'ଣ ପାଇଁ ସେ ଆଇଡ଼ିଟାକୁ ପ୍ରମୋସନ୍ କରିବି? ତା ଔକାତ ଅଛି ନା ପ୍ରମୋସନ୍ କରିବା ପାଇଁ? ଭଲ ଜିନିଷ ହେଲେ ମୁଁ ଆରାମସେ ପ୍ରମୋସନ୍ କରିବି। ମୁଁ ସେ ଝିଅର ଆଇଡ଼ି ପ୍ରମୋସନ୍ କଲି, ତୁମେମାନେ ଯାଇକି ସେ ଝିଅର ଭିଡ଼ିଓ ଦେଖିପାରିବ, ବହୁତ ବଢ଼ିଆ ଭିଡ଼ିଓ କରୁଛି, ହେଲା। ଆଉ ଇଏ ଫାଲତୁ ପିଲାର ଚ୍ୟାନେଲ୍କୁ କ'ଣ ପାଇଁ ମୁଁ ପ୍ରମୋସନ୍ କରିବି? ଆଉ ଯଦି ଏମିତି ସିଚୁଏସନ୍ କେବେ ବି ତୁମର ଆସିବ, ତାହେଲେ ତୁମେ ଗୋଟେ କଥା ମାଇଣ୍ଡରେ ଚିନ୍ତା କରିବ, ଔକାତଲେସ୍ ପିଲା ଔକାତଲେସ୍ କାମ ହିଁ କରନ୍ତି। ତୁମେ ହାତୀ ବାଟରେ ଯାଅ, କୁକୁର ପଛପଟୁ ଭୁକୁ। ଆଉ ଯଦି ତୁମକୁ କିଏ କ'ଣ କହିଲା ଏଇଥିପାଇଁ, ତୁମେ ଡାଇରେକ୍ଟଲି ତାକୁ ମୋ ପ୍ରୋଫାଇଲ୍ ଭିତରକୁ ନେଇକି ଆସିବ, ମୋ ଭିଡ଼ିଓ ଦେଖେଇବ ଆଉ ତାକୁ କହିବ, ଯଦି ଏ ପିଲା କିଛି ମାନେ ଭଲ ଭିଡ଼ିଓ କରିକି ଆର ଯଦି ଭିଡ଼ିଓ ପଡ଼ୁଛି, କାହାର ବି ପଡ଼ିପାରିବ। ତ ଏସବୁ ଜିନିଷ ଚାଲିବ, ତାଙ୍କୁ ଚାଲିବାକୁ ଦିଅ, କୁକୁରଙ୍କୁ ଭୁକିବାକୁ ଦିଅ।